ତ ସାଙ୍ଗମାନେ ଦେଖିପାରୁଥିବେ, ଅଇକା ସେପଟେ ଲାଇନରେ ଗଲେ ପୁରା କାଦୁଅ ପଡ଼ିବ। ସେଥିପାଇଁ ଅଇକା ଏପଟେ ମୁନାକୁ କାନ୍ଧରେ ବସେଇକି ନେଇକି ଯାଉଛି ସେପଟକୁ ମାଛ ଧରିବା ପାଇଁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ମୁନା ମୋର ଫାଇଦା ଉଠେଇଲା, ଓଦା ହବନି, ଏପଟେ ଆରାମରେ ଆସିକି
वाह, क्या सीन है!
ପହଞ୍ଚିଗଲା ମୁନା ଆଇକା।
वाह, क्या सीन है!
ତ ଏମିତି ମଜା କରିସାରି ନା ନାହିଁ, ନିଶ୍ଚିତ କମେଣ୍ଟ କରିକି କହିବେ। ମାଛ ଧରିବାରେ ମଜା ହଉଛି ଏଇଟା। ପାଣିରେ ଓଦା ହେଇକି ଯିବନି ବୋଲି ମତେ ଅଇକା ଓଦା କରିଲା। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଏପଟେ ଆସିଲି, କାନ୍ଧରେ ବସିକି ପଳେଇ ଆସିଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଇନଷ୍ଟାଗ୍ରାମ ଯଦି ଦେଖୁଛନ୍ତି ଫଲୋ କରନ୍ତୁ। ଏମିତି ମଜା କରିସାରି ନା ନାହିଁ? ଓ ଭାଇ, ଓ ଆସିକି ପାଖରେ ପହଞ୍ଚିଗଲେ, ସ୍ପଟ୍ ପାଖରେ। ହାପି ଆମର କିନ୍ତୁ ଗାଡ଼ି ନେଇ ପଳେଇଲା ପୁରା କାଦୁଅ ମାତ୍ରେ ପୁରେଇକି। ଓ ଭାଇ, ପାଣି ବଢିଆ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆଜି ମୁଁ ଷ୍ଟୋନ୍ ହୁକ୍ ପକେଇବି, ଯୋଉ ମୁଁ ଚାମୁଚି କଣ୍ଟା କହୁଥିଲି, ସେଥିରେ କେମିତି କଣ ଶିକାର ଅଛି। ଯୋଉମାନେ ଭଲ ଲାଗିଲେ ସବସ୍କ୍ରାଇବ କରିବେ, ନ ଭଲ ଲାଗିଲେ ବି ଟିକେ ସବସ୍କ୍ରାଇବ କରିଦେଇଥିବେ, ଭାଇ ଟିକେ ସପୋର୍ଟ।
ସ୍ପଟଟା ବି ଦେଖିପାରୁଥିବେ କେମିତିଆ ସ୍ପଟ, ପାଣି ଏମିତି ଯାଉଛି।
ଆଜ୍ଞା, ପ୍ରଥମ କାଷ୍ଟିଂ ହବ ମୁନା, ଦେଖା, ପ୍ରଥମ କାଷ୍ଟ ବସି ବଢିଆ।